Hello everyone, welcome to my channel. ତ ଆମେ ଆଜି ଯାଉଛୁ ମୋ ମାମୁଁ ଘରକୁ। ତ ମାମୁଁ ଘରେ ଅଛି ଗୋଟେ ଫଙ୍କସନ୍। ତ ସେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆମେ ଯାଉଛୁ, ବୋଉ, ବାପା, ପୁଷ୍ପିତା, ମୁଁ ଆଉ ବୋଉ। ବହୁତ ଦିନ ପରେ ଆକ୍ଚୁଆଲି ଆମେ ସମସ୍ତେ, ମାନେ ବାପା ଆଉ ବୋଉ ସ୍ପେଶାଲି ଆମ ସହିତ ଯାଉଛନ୍ତି। ତ ଏଇଟା ହେଉଛି ପୁଷ୍ପିତାର ଫାର୍ଷ୍ଟ ଟାଇମ୍ ମାମୁଁ ଘର। ଆଉ ମୁଁ ଆଉ ପୁଅ ବି ବହୁତ ଦିନ ପରେ ଯାଉଛୁ। ଲାଷ୍ଟ ଟାଇମ୍ ଆଈର ଦଶକୁ ଯାଇଥିଲୁ, ଆଉ ତାପରେ ଆଉ ଯାଇନୁ ମାମୁଁ ଘରକୁ। ତ ଚାଲନ୍ତୁ ଦେଖିବା ମାମୁଁ ଘରେ ଆଜି ଆମର କ'ଣ କ'ଣ ହେଉଛି ଆଉ ଆମେ କାହିଁକି ଆସିଛୁ। ଆସିଗଲା। ଯୋଉମାନେ ସବୁ ବାହାଘର ଜଣାଇଛ, ଏଇଠି ଯାଇ ବନ୍ଦେଇ ଦିଅ।
ତୁ ଯାଉନୁ, ଆରେ ତୁ ଯାଉନୁ, ଯା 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 ଯା।
ହଁ, ଯା ମାଉସୀ, ଯା।
ଯା ମାଉସୀ।
ଆରେ ଯାଉନୁ ମାଉସୀ।
କରିକି ପଳେଇଲାଣି, ଲାଜ ଲାଗିବ।
ଆରେ ଯା, ତୋ ନାନୀ ତୋ ରାଗ ହବ, ଯାଉନି କି?
ତୋ ନାନୀ ତତେ ରାଗ ହବ, ସେ କହିଲାଣି ଯା।
ଆରେ ଭଲ କଥା ତ ଗୋଟେ ଶିଖୁଲୁ। କେମିତି ବୋହୁ ଆସନ୍ତି ନାଇଁ କି? ନା ନାଇଁ, ସେ ତମ ମାମୁଁ ଘରକୁ ଯାଇଥିଲି ଯେ କଣ ହେଲା? ଆଉ ସେଇଆ ତ। ଆରେ ବାଟ ଯାଇକି ଲାଟୁନି, ତାକୁ ଦିଅ, ମାଲ ଦିଅ। ଖାଲିଟାରେ ନା କଣ? ଆ ତୋର କେତେ ଆରେ ସେତେବେଳେ କେତେ କେତେ ପୁରୁଣା କଥା କହିଲାଣି ମାଉସୀ। ଗରମରେ କିଏ କଣ ପିନ୍ଧିକି ଯାଉଛି? ମୁଁ କିଛି ପିନ୍ଧିକି ଯାଇନି, ଏଇଟା ପିନ୍ଧିଛି ମିଳିଲା। ଆଉ କୋଉଠିକି ଯିବ ସେ ବୋହୁ? ଉପରକୁ ପଳେଇବ କି? ହଉ ଚାଲ। ବସ। ଏ ମାମୁଁ ମାଇଁକି ମୁଣ୍ଡିଆ ମାରିଲେ, ସମସ୍ତଙ୍କୁ ମୁଣ୍ଡିଆ ମାରିଦିଅ। ଯା ଟୁନି, ନେଇକି ଯା ଟୁନି। ଆରେ ଉପରେ ମୁଁ ଅଛି, ଚାଲ। ତ ଆମେ ଏବେ ଖାଇବୁ। ତ ଖାଇବାରେ କ'ଣ ହେଇଛି ଦେଖିବା। ତ ଆମର ସ୍ପେଶାଲ୍ ହେଉଛି ଗାଁର ମିକ୍ସ ତରକାରୀଟା, ହେଉଛି ଗାଁର ବହୁତ ହି ଫେମସ୍। ତ ଭାତ ଆଉ ଡାଲମା, ଖଟା, କ୍ଷୀରି ହେଇଥିଲା, ତା ସହିତ କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ। ତ ଆମେ ବାପା, ପୁଅ, ପୁଷ୍ପିତା ଆଉ ମୁଁ ଏବେ ବସିକି ଏଠି ଆମେ ଖାଇବୁ। ଏମିତି ଆମ ଗାଁରେ welcome କରାଯାଏ ବୋହୂକୁ, ହେଲା। ତ ଇଏ ହେଉଛି ଆମର ମୋ ମାମୁଁ ପୁଅ ଭାଇ କାହ୍ନୁ, ତାର ପୁଅର 21କୁ ଆମେ ଯାଇଥିଲୁ। ସେ ପୁରା ଶୋଇକି ଉଠି କେମିତି ହେଉଛି। ବାରିପଟଟା ପୁରା ଚେଞ୍ଜ ହେଇଗଲାଣି। ସେତେବେଳେ କ'ଣ ସମସ୍ତଙ୍କର ଖୋଲା ଖୋଲା ବାଡ଼ି ଥିଲା, ନାଇଁ କି? ଏବେ ସବୁ ଖୋଲା ବାଡ଼ି ସବୁ। ଆରେ ବାବା, ଆଜି ମୋତେ ନମସ୍କାର କଲା, ସିଏ କିଏ ସେ? ହଁ, ସାନ ସାନଟା କ'ଣ ଏତେ ବଡ଼? ସାନ କ'ଣ ଏତେ ବଡ଼ ହେଇଗଲାଣି? ହଁ, ମୁଁ ସେ ଭାବିଲି, ମୁଁ କହିଲି ତ ବଡ଼ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ମୋତେ ନମସ୍କାର କଲେ ମାନେ ସେ ତ ବଡ଼ ନୁହଁ। ଆ ନା କ'ଣ ଦିଆହେଇଛି? ଡାକ ନା ରିଓ। ରିଓ ଇଂଲିଶ ନା ଦିଆହେଇଛି ତୋର।
ଇଂଲିଶ ନା ଦିଆହେଇଛି।
ଇଂଲିଶ ନା ଦିଆହବନି।
ହ୍ୟାଲୋ, ତ ମୁଁ ଏବେ ଅଛି ମୋ ମାମୁଁ ଘରେ ଆଉ ଏଇଟା ହେଉଛି ମୋ ମାମୁଁ ଘର ବାରିପଟ। ଏଇଠି ବହୁତ ସାରା ମୋର ଅଛି ମେମୋରି ଛୋଟବେଳର। ଆଉ ଆଜି ଯେହେତୁ ମୋ ମାମୁଁ ପୁଅର 21 ଅଛି, ତ ଆମେ ଆସିଛୁ ଏଇଠିକି ବହୁତ ଦିନ ପରେ। ଆଜି ଆକ୍ଚୁଆଲି ମାମୁଁ ଘରକୁ ମୁଁ ଆସିଛି ଆଉ ଦେଖିକି ଏଇସବୁ ଜାଗାକୁ ଦେଖିକି ମାନେ ଛୋଟବେଳର କଥା ସବୁ ମନେ ପକାଉଛି ଯେ ଆଗ ଭଳିଆ ଆକ୍ଚୁଆଲି ମାମୁଁ ଘରଟା ନାହିଁ, ବଟ୍ ଷ୍ଟିଲ୍ ମାନେ ଭଲ ଲାଗୁଛି। ବଟ୍ ଆଗ ଭଳିଆ ମାନେ ବହୁତ ଖୋଲା ଥିଲା, ବାଡ଼ିରେ ସବୁ ପରିବା ପତ୍ର ସବୁ ଲଗାଉଥିଲେ। ବଟ୍ ଏବେ ସମସ୍ତେ ଯେହେତୁ ଅଲଗା ସବୁ କାମରେ ବ୍ୟସ୍ତ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଏତେ ସାରା ମାନେ ପଇସା ଦେଉଛି, ସବୁ ଜିନିଷ କରୁଛି, ତ ଆଉ କେହି ଏତେ ମାନେ ବାଡ଼ି ଘରରେ କିଛି ଲଗେଇବାକୁ ପସନ୍ଦ କରୁନାହାନ୍ତି। ତ ଆଗରୁ ଶାଗ, ବାଇଗଣ, ପରିବାପତ୍ର ଲାଗିଥିବ, ତୁମେ ଆସିବ ବାରିକୁ, ମାନେ ଖୁସି ଲାଗିବ। ତ ଏବେ ପୁରା ବାରି ଘର ସବୁ ଫାଙ୍କା ଲାଗିଛି। ମେ ବି ବର୍ଷା ଦିନ ଆସିছে, ସମସ୍ତେ ଲଗେଇବେ, କାରଣ ଏବେ ଯେହେତୁ ଖରା ଦିନ ଆସିଗଲା, ତ ପାଣି ଦେବାକୁ ପଡ଼ିବ। ତ ଏଇଥିପାଇଁ ବେଶୀ କିଛି ଗଛ ଲଗା ହେଇନି। ଆଉ ଦେଖୁଛି ଆଗକୁ କ'ଣ ହେଉଛି। ଯାଉଛି ଟିକେ ଦେଖି ମାମୁଁ, ବଡ଼ ମାମୁଁ ଘରେ ମୋ ଭାଇ ଆଉ ଭାଉଜ ବସିଛନ୍ତି। ମୁଁ ପଳେଇ ଆସିଲି ବାରିପଟକୁ। ଆଉ ଯାହା ହଉ, ଆଜି ଟିକେ ବାଗ ଦେଖାଯାଉଛି, ମଝିରେ ପୁରା କାଳିଆ ଭଳିଆ ଦେଖାଯାଉଥିଲି। ଆଉ ଆଗକୁ ସବୁ ନୂଆ ନୂଆ ବ୍ଲଗ୍ସ ଆସିବ ଆଉ ମୋର ସବୁ ପୁରୁଣା ବ୍ଲଗ୍ ସବୁ ଯାହା ବି ଧୀରେ ଧୀରେ ମୁଁ ଟ୍ରାଏ କରୁଛି ପକାଇବା ପାଇଁ। ଏବେ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ